ଚୁଡ଼ି। ଜ୍ୟୋତି ବାଳକୁ ରସବଦଳ, ଭଙ୍ଗା ମୋବାଇଲ, ଛିଡ଼ା ପାଉଁଚୁଳି, ବ୍ରଞ୍ଜ ଚୁଡ଼ି।
ତୋର ସେଇଟା ହବନି, ସେତିକିରେ ହବନି। ରେସିପି 10 ଟଙ୍କା।
ଓ, ଏଇଟା ଚୁଟି ବଦଳରେ ଦଉଛନ୍ତି ନାଇଁ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ 6:45 ହେଇଗଲାଣି ସମୟ, ଆଉ ପିଲାମାନେ ସବୁ ଆସିକିରି ପହଞ୍ଚିଗଲେ। ଆଜି ପିଲାମାନଙ୍କୁ ମୁଁ ପଚାରିଲି, ଛତୁଆ ଖାଇବ ନା? ହଁ, ଛତୁଆ ଖାଇବୁ। ମୁଁ କହିଲି, ଗତକାଲି ଖାଉଥିଲେ ତାଙ୍କୁ ସ୍ୱାଦ ଲାଗୁନଥିଲା ନା, ସେଥିପାଇଁ ମୁଁ କହିଲି ଚିନି ଘରୁ ନେଇକି ଆସ। ଗିନା ସହିତ ଚିନି ଆଜି ନେଇକି ଆସିଲେ। ଏଇ ଦେଖନ୍ତୁ, ଏଇଠି ଥୁଆ ହେଇଛି ଚିନି ପିଲାଙ୍କର। ଏଇ ଚିନିଟା କାହାର? ହଁ, ଏ ସେ ସୂର୍ୟାର ଚିନିଟା ଥୁଆ ହେଇଛି। ସେ ବହୁତ ଚିନି ଆଣିଥିଲା, ତ ସେଥିପାଇଁ ମୁଁ ତାକୁ ଅଧା ପକେଇଲି ଆଉ ଅଧା ରଖିଛି, ଏ ବେଙ୍ଗର ପକିଆ ହବ। ତ ସବୁ ପିଲା ଛତୁଆ ବର୍ତ୍ତମାନ ଘରୁ ଗିନା ଆଉ ଚିନି ନେଇକି ଆସିଲେ। ଗିନା, ଚାମଚ, ଚିନି ତା ଦେହରେ ମୁଁ ପକେଇକିରି ଦଉଛି, ଖାଉଛନ୍ତି। ଆଜି ଭଲ ଲାଗୁଛି ନା? ଆଦି ଭଲ ଲାଗୁଛି ତ? ତୋର ଚିନି ପକେଇଥିଲୁ? ସେପଟେ ସବୁ ପିଲା ବାହାରେ ଖାଉଛନ୍ତି, ଚିନି ପକେଇ ଖାଉଛନ୍ତି, ତାଙ୍କୁ ଭଲ ଲାଗୁଛି। ଆଉ ଆସିଲେ ପଚାରିବି, ସବୁ ପିଲା କହିବେ। ଦେଖନ୍ତୁ, ଏଇଠି ସବୁ ପିଲା ଠିଆ ହେଇଛନ୍ତି। ଆଜି ଛତୁଆ ଠିକ ଲାଗିଲା? ଆଁ, ଆଜି ଛତୁଆ ଭଲ ଲାଗିଲା ରେ? ବଢିଆ ଲାଗିଲା। ଚିନି ପକେଇ ଦେଇଥିଲୁ?
ହେଲା, ଚିନି ପକେଇଲି, ଚିନି ଖାଇଦେଲି ଯେ ଏବେ ଖାଲି ଛାତିଆ ଖାଇଛି, ବଢିଆ ଲାଗୁଛି।
ଆଚ୍ଛା, ବଢିଆ। ଆଉ କୁକୁର ଖାଇଦବ ତାର। ସରିଆ ବେଙ୍ଗ, ଭଲ ଲାଗୁଛି ଟି? ଆଁ ର, ଭଲ ଲାଗୁଛି ତ? ହୁଁ। ଆଉ ଦେଖନ୍ତୁ, ତାଙ୍କ ଗାଁକୁ ଫେରିବାଲା ଆସିଲା ବୋଲି ସେ ପିଲାମାନେ ସବୁ ଦୌଡ଼ିକି ଖୁସି ହେଇଗଲେ। ଘରକୁ ଗଲେ ପଇସା ଆଣିକି ଯେ ଯାହାର ଯିଏ କିଣିବେ। ଆଉ ଛୋଟିଆ ଛୋଟିଆ କଣ୍ଢେଇ, ଛୋଟିଆ ଛୋଟିଆ ଖେଳଣା ଏଇସବୁ କିଣିବେ। ଆଉ ଆପଣ କୋଉଠୁ ଆସୁଛନ୍ତି? ଜିରାବାଡ଼ି? ସେଟା କୋଉଠି?
ଜଗନ୍ନାଥ ପ୍ରସାଦ।
ଏତେ ବାଟରୁ ଆସୁଛନ୍ତି? ମାନେ କେତେ କିଲୋମିଟର ସାଇକେଲ ଚଲେଇ ଆସୁଛନ୍ତି?
30 କି 35 କିଲୋମିଟର।
ଆଚ୍ଛା, 35 କିଲୋମିଟରରୁ ସାଇକେଲିଂ କରିକିରି ଏତେ ବାଟ ସେ ଆସୁଛନ୍ତି। ଆଉ କେତେ ଜିନିଷ ଆଣିଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଜିନିଷ ସେ ରଖିଛନ୍ତି ସାଇକେଲରେ। ଆଉ ପିଲାମାନଙ୍କୁ ଏପଟେ ଦେଖନ୍ତୁ, ଖୁସି ହେଇଯାଉଛନ୍ତି। ସେ ସବୁ କିଣାକିଣି କରିବେ, ସେଥିପାଇଁ ଖୁସି ହେଇଯାଉଛନ୍ତି। ଆଉ
ଜଟି ବାଳକୁ ରସବଦଳ, ଭଙ୍ଗା ମୋବାଇଲ, ଛିଡ଼ା ପାଉଁଚୁଳି, ବ୍ରଞ୍ଜ ଚୁଡ଼ି। ଜ୍ୟୋତି ବାଳକୁ ରସବଦଳ, ଭଙ୍ଗା ମୋବାଇଲ, ଛିଡ଼ା ପାଉଁଚୁଳି, ବ୍ରଞ୍ଜ ଚୁଡ଼ି।
ତୋର ସେଇଟା ହବନି, ସେତିକିରେ ହବନି। ରେସିପି 10 ଟଙ୍କା।
ଓ, ଏଇଟା ଚୁଟି ବଦଳରେ ଦଉଛନ୍ତି ନାଇଁ?
କଣ
ଜଟି ବାଳକୁ ରସବଦଳ, ଭଙ୍ଗା ମୋବାଇଲ, ଛିଡ଼ା ପାଉଁଚୁଳି, ବ୍ରଞ୍ଜ ଚୁଡ଼ି। ଜଟି ବାଳକୁ ରସବଦଳ, ଭଙ୍ଗା ମୋବାଇଲ, ଛିଡ଼ା ପାଉଁଚୁଳି, ବ୍ରଞ୍ଜ ଚୁଡ଼ି।
ଓହୋ, ମୁଁ ଏଇଟା ଆକ୍ଚୁଆଲି ଜାଣିନଥିଲି। ସେ ପିଲାମାନେ ସବୁ ଚୁଟି ଆଣିକିରି ଘରୁ ଦଉଛନ୍ତି ଆଉ ଗୋଟେ ଛୋଟିଆ ଛୋଟିଆ ଜିନିଷ ନେଇକିରି ଯାଉଛନ୍ତି ଚୁଟି ବଦଳରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଫିଲ୍ଡରେ ଆମେ ପହଞ୍ଚିଗଲୁ। ମୁଁ ତ ଅଧଘଣ୍ଟେ ପୂର୍ବରୁ ଆସି ପହଞ୍ଚିଲି। ଆମର ସବୁ ଷ୍ଟାଫ୍ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଏଇ ଭାଇଙ୍କୁ ଦେଖନ୍ତୁ କେମିତି ବଇଁଶୀ ବଜାଉଛନ୍ତି। ବର୍ତ୍ତମାନ ସେ ମୋ ବଂଶୀଟା ଫୁଙ୍କିକିରି ଦେଖିବେ। ଏଇଠି କୃଷ୍ଣ ବି ବଜେଇଲେଣି। ସିଏ ଆକ୍ଚୁଆଲି ଦି ଭାଇ, ଇଏ ହେଲେ କୃଷ୍ଣ। ଦି ଜଣଙ୍କ ସ୍ୱର ମିଶିଗଲେ କିଛି ଜଣା ପଡ଼ିବନି। ରୁହ, ଜଣ ପରେ ଜଣେ ବଜାଅ। ମୋର ବଂଶୀ ବଜେଇବା ଦେଖିକିରି ସିଏ ଗୋଟେ ବଂଶୀ ବଜେଇଲେ। ଆଉ ସେ ବଂଶୀର ଖାସ କଥା କ'ଣ ଜାଣିଛନ୍ତି ନା? ସେ ବଂଶୀଟା ସେ ନିଜେ ତିଆରିଛନ୍ତି। ସେ ବଂଶୀଟା କୁଆଡ଼େ ହେଲା? ଏଇଟା, ଏଇ ଦେଖନ୍ତୁ, ଏଇ ବଂଶୀଟା ସେ ସାଧାରଣ ଏଇ କଣ୍ଟା ବାଉଁଶରେ ତିଆରି କରିଛନ୍ତି। ସେ ମୋତେ ପଚାରିଲେ ଯେ ଏଇ ବଂଶୀଟା ଆପଣ କିଣିକି ଆଣିଛନ୍ତି ନା କ'ଣ ନା ତିଆରିଛନ୍ତି? ମୁଁ କହିଲି ନାଇଁ, କିଣିକି ଆଣିଛି। ନା କେତେ ନେଲା? ମୁଁ କହିଲି 1200 ଟଙ୍କା। ତ ସିଏ ଶୁଣିକିରି ହସିଲେ ଦି ଭାଇ ଯାକ। ତାପରେ କହିଲେ କାଲି ଆମେ ଗୋଟେ ବଂଶୀ ଆଣିବୁ। ସେ କାଲି ଆଣି ନଥିଲେ, କିନ୍ତୁ ଆଜି ଆଣିଲେ ବଂଶୀଟା। ଏଇଟା ସେ ତିଆରିଛନ୍ତି ନିଜ ହାତରେ କଣ୍ଟା ବାଉଁଶରେ। ଏଇଟାର ଗୋଟେ ସାଇଡ଼୍ ଏମିତି ଗଣ୍ଠି ଅଛି, ବନ୍ଦ ଅଛି, ଆଉ ହୋଲ୍ ଗୁଡ଼ାକ କରିଛନ୍ତି ଖାଲି। ଆଉ ଏଇଥିରେ ଆର୍ଟିଫିସିଆଲି, ଏଇଟାରେ ଦେଖନ୍ତୁ, ଏଇଟାରେ ଆର୍ଟିଫିସିଆଲି ଏମିତି ରବର ଦିଆ ହେଇକି ବନ୍ଦ କରାହେଇଛି। କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ରବର ଦିଆ ହେଇକି ବନ୍ଦ କରାହେଇଛି। ଏଇ ଦେଖନ୍ତୁ, ସି ସ୍କେଲ୍ର ରବର ଦିଆ ହେଇ ବନ୍ଦ କରାହେଇଛି। କିନ୍ତୁ ଏଇଟା ବାଉଁଶରେ ସେ ତିଆରି କରିକି ଆଣିଛନ୍ତି, କଣ୍ଟା ବାଉଁଶରେ। ଆଉ କିନ୍ତୁ ସିଏ ଆଉ ଜଣେ ଆମର କହୁଥିଲେ ଯେ ଯେଉଁ ଗାଈ ଜଗାଳି ମାନେ ଥାଆନ୍ତି, ଗୋଟେ ମୋର ପୁରୁଣା ଭିଡ଼ିଓ ଦେଖିବେ, ବ୍ଲଗ୍ରେ ପକେଇଥିଲି ମୁଁ। ସେ 1 ନମ୍ବର ହାଟରେ ଜଣେ ଡେଲି ଲେବର ଅଛନ୍ତି, ଯିଏ କାମ କରୁଛନ୍ତି, ସେ ବଢ଼ିଆ। ମାନେ ମୁଁ ଫାଷ୍ଟ ବଂଶୀ ଗୋଟେ କିଣିକି ଆଣିଥିଲି। ସେ ସାମାନ ରଖୁ ରଖୁ ମୋ ଡିକିରେ ସିଏ କହିଲେ ବଂଶୀଟା କ'ଣ? ମୁଁ କହିଲି ଏଇଟା ମୁଁ କିଣିକି ଆଣିଛି। ସେ ବଜେଇଲେ ବଢ଼ିଆ କିରି, ଆଉ ମୁଁ ସେ ବଂଶୀଟା ତାଙ୍କୁ ଗିଫ୍ଟ କରିଦେଲି। ସେଇଟା ବୋଧେ ସେ ବଂଶୀଟା କେତେ ପଡ଼ିଥିଲା ମୋର ଆଉ ମନେ ପଡ଼ୁନି, ସେଇ 700 800 କି କେତେ ହଜାର ଟଙ୍କା ବୋଧେ ପଡ଼ିଥିଲା ନା କ'ଣ। ତ ସେଇ ବଂଶୀଟା ମୁଁ ତାଙ୍କୁ ଗିଫ୍ଟ କରିଦେଲି। ତାପରେ କିନ୍ତୁ ସିଏ ଏତେ ସୁନ୍ଦର ବଜେଇଲେ ସେଇଠି, ମୋତେ ବହୁତ ଖୁସି ଲାଗିଲା। ସିଏ କହିଲେ ଯେ ମୁଁ ଗାଈ ଜଗିଲା ବେଳେ ଏଇ ବଂଶୀ ବଜେଇବା ଶିଖିଥିଲି। ତ ଆମର ଆଉ ଜଣେ ଭାଇ କହିଲେ ଗାଈ ଯେଉଁମାନେ ଜଗୁଛନ୍ତି ଆମର ସେପଟେ, ସେମାନେ ବି ବହୁତ ବଂଶୀ ବଜାନ୍ତି, ବଢ଼ିଆ ବଜାନ୍ତି ସ୍ୱରରେ। ହଁ, ଆଉ ଏ ନାରାୟଣ ବାବୁ ଯିଏ ଆମର ମିସ୍ତ୍ରୀ ଅଛନ୍ତି, କୃଷ୍ଣ ବାବୁଙ୍କ ଭାଇ, ସିଏ କହିଲେ ମୁଁ ସ୍ୱର ଆକ୍ଚୁଆଲି ମନେ ପଡ଼ୁନି କି ସ୍ୱରରେ କେବେ ସାଧନା କରିନି ବଂଶୀକୁ, ନହେଲେ ସ୍ୱରରେ ବଜେଇଲେ ବଢ଼ିଆ ହୁଅନ୍ତା। ତ ମାନେ ବିନା ସ୍ୱରରେ ବି ସେ ବହୁତ ବଢ଼ିଆ ବଜେଇଲେ। କୃଷ୍ଣା ବି ଭଲ ବଜେଇଲେ, ପ୍ରାକ୍ଟିସ୍ ହେଇଗଲେ ସେ ଆହୁରି ବଢ଼ିଆ ବଜେଇବେ। ତ ମୁଁ କହିବା କଥା ହେଉଛି ଯେ ଭାରତ ମାଟିରେ କଳାର ପ୍ରାଦୁର୍ଭାବ ଏତେ ଅଧିକା ଯେ ଆପଣ ଖାଲି କଳା ନୁହଁ, ଯେଉଁ କ୍ଷେତ୍ରରେ ଆପଣ ପାଦ ଦେବେ ସେଠି ରଥୀ ମହାରଥୀ ସବୁ ଆପଣଙ୍କୁ ଦେଖାଯିବେ। ଏ ମାଟି ହେଉଛି ସେଇଭଳିଆ। ତେଣୁ ବଢ଼ିଆ ଲାଗିଲା ଦେଖିକିରି। ଆଉ ଘର କାମ ବର୍ତ୍ତମାନ ଆରମ୍ଭ ହେବ। ଚାଲନ୍ତୁ ଘର କାମ ଦେଖିବା ଆଉ ଆଜିର କାମ ଆରମ୍ଭ କରିବା। ହଁ, କହିବାକୁ ଭୁଲିଗଲି, ଏ ବଂଶୀଟା ବର୍ତ୍ତମାନ ମୁଁ ତାଙ୍କଠୁ ନେଇଗଲି। ଏଇଟା ନେଇଗଲି। ହଁ, ଏଇଟା ନେଲି, ଫ୍ରିରେ ଗିଫ୍ଟ ମିଳିଲା ମୋତେ। ଆଉ ସେ ଆଉ ଗୋଟେ ବନେଇଦେବେ, ଜାଣିଛନ୍ତି ତ କଳାକାରୀ, ଆଉ ବନେଇବେ। ହଁ।
ସାଙ୍ଗେ ସାଙ୍ଗେ 4-5 ଦିନ ଭିତରେ ତିନି ଚାରିଟା ବଂଶୀ ବି ହେଇଯିବ, ଏମିତି ବାଉଁଶ ଆଣିଗଲେ।
ନା, ଏଇଟା ଯେହେତୁ ଛୋଟିଆଟା ଅଛି, ଏ କମ୍ କଷ୍ଟରେ ବାଜୁଛି ସେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଖାଉଛି। ଏଇଠି ଦେଖନ୍ତୁ, ଖାଲି ମୁଁ ନୁହଁ, ସମସ୍ତେ ବସିକି ଖାଉଛୁ। ଏଇ ସମସ୍ତେ ଖାଉଛନ୍ତି। ଆଜି ଟିକେ ଆମର ମେମ୍ବର ସଂଖ୍ୟା ଅଧିକା ଥିଲେ। ଚିତ୍ରା ଭାଇ, ତାଙ୍କର ଗାଁର ଚାରିଟା ପିଲା, ଏଇ ଚଇ ଆଉ ତିନି ଜଣ ପିଲା ଆଉ ପ୍ରଫୁଲ୍ଲ, ସେ ସମସ୍ତେ ଝରଣା ଆଡ଼େ ଯାଇଛନ୍ତି। ପିଲାମାନେ ଗାଧେଇବାକୁ ଯାଇଥିଲେ ଆଉ ଚିତ୍ରା ଭାଇ ତାଙ୍କର ନିଶାରେ ସେଇଠି ଶୋଇପଡ଼ିଲେ କି କ'ଣ। ସମସ୍ତଙ୍କୁ ଆମେ ଅପେକ୍ଷା କରିକିରି ଖାଉଛୁ, ସେମାନେ ଆସିଲେ ଖାଇବେ। ଆଉ ହଉ, ଖାଇବା। ଏଇ ଦେଖନ୍ତୁ, ସବୁ ଆସିଗଲେ।
ଆରେ, ଏତେ ସମୟ କ'ଣ ଗାଧଉଥିଲ କିରେ?
ମାତିଲୁ।
ମାତିଲ କହୁଛି, ଆମେ ମାତିଲୁ ମ। ଆରେ, ଇଏ କୋଉଠି ଥିଲେ ସବୁ?
ସବୁ ନଦୀରେ ଥିଲେ।
ତୁ ଗଲାବେଳକୁ ଗାଧଉଥିଲେ? ଆଉ ଚିତ୍ରା ଭାଇ?
ସିଏ ଆସୁଛି।
ସ୍ତ୍ରୀ ଲୁଗା ସଫା କରୁଛନ୍ତି, ଇଏ ବସିକି କ'ଣ କରୁଛି?
ଏ ବସିକି ଘୁମୁଥିଲା।
ଏ ପିଲା, ବସ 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 ଯାଅ, ଏଇପଟେ ସବୁ ବସିଯାଅ ଲାଇନ୍ ହେଇକି। ଏଇ ଦେଖନ୍ତୁ, ଚଇ ହେରିକା ବସିଗଲେ ଖାଇବାକୁ, ଆଉ ଏଇଠି ତାଙ୍କ ଗୁରୁ ବସିଛି।
ଗୁରୁ।
ଆଉ ତୁ ଗୁରୁ ନୁହଁ ତାଙ୍କର? ଚଇ, କ'ଣ କରୁଥିଲ ରେ ସେଠି ତମେ? ନା, ଆଉ ଗୋଟେ କ'ଣ କହିଲା?
ଚିଙ୍ଗୁଡ଼ି ରଖିଥିଲୁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଧରିଲ?
ମାଛ, ମାଛ ଆଉ ଚିଙ୍ଗୁଡ଼ି।
କ'ଣ ଧରିଲ? ହଁ, ସିଏ କହିଲା ମାତିଲୁ। ଚଇ କହିଲା ହଁ, ଆମେ ମାତୁଥିଲୁ। ହଉ, ଖା ଖା ଖା। ଏଇ ଦେଖନ୍ତୁ, ଚିତ୍ରା ଭାଇ ବର୍ତ୍ତମାନ ଆସିଗଲେ। ସକାଳୁ ଟିକେ ମଉଲି ପାଣି କରି ଶୋଇପଡ଼ିଥିଲେ। ଆଉ ସେଠି କ'ଣ କରୁଥିଲ?
ଲୁଗା ଯାକ ସଫା ହବ ନାହିଁ ଆଜ୍ଞା।
ତମେ ତ ସଫା କରୁନଥିଲ?
ନା, ଅଛନ୍ତି। ଆପଣ କେତେବେଳେ ଆସିଥିଲେ?
ମୁଁ ନ ଆସିଲେ କ'ଣ ଖବର ରଖିନି?
ଆସିଛନ୍ତି ଏ ଲୁଗା।
ଚିତ୍ରା ଭାଇଙ୍କ ୱାଇଫ୍ ସବୁ ସଫା କରୁଛନ୍ତି ସେଠି ବସିକି ନଦୀ ପାଖରେ, ସେ ଯୋଉ ଝରଣା ଅଛି ସେଇଠି। ଇଏ ଯାଇକିରି ସେଠି ଶୋଇପଡ଼ିଛନ୍ତି। ପିଲା ଗଲେ ତାଙ୍କର ସେ ଡିଆଁ ଡିଇଁ କରି।
ପେଲା ପେଲି ହଉଛନ୍ତି ଆଉ କଣ ପାଣି ନାହିଁ।
ଆଁ?
ପାଣି ଢେର ପାଣି ଅଛି, ସେଇଟା ପେଲା ପେଲି ହଉଛନ୍ତି, ବୁଡ଼ି ବୁଡ଼ିକି ମରି।
ଓହୋ, ଆଚ୍ଛା। ହଁ, ସେଇ ଯୋଉ ଖାଲଟା ନାହିଁ, ସେଇଠି ଅଧିକା ପାଣି। ଆକ୍ଚୁଆଲି ମତେ ଏତେ ପାଣି ହଉଛି ନା, ବେକେ ପାଣି। ଆରେ, ତମେ ସେଠି ଡିଆଁ ଡିଇଁ, ତମେ ତ ପହଁରା ଶିଖିନ କି ରେ? ଚଇ କ'ଣ ଅଧା ଖାଇକି ପଳେଇଲା, ସେଠି ମୁହଁ ଲଗେଇ ପାଣି ପିଇଲେ କି? ଆରେ, ଅଧା ଖାଇ କ'ଣ କଲୁ? ଆଉ ଖାଇବୁନୁ? ଓ, ପାଣି ପିଇକି ଆସି। ଆରେ, ତୁ ତ କହିଥାନ୍ତୁ, ତମ ଲିଡରକୁ କହିଥାନ୍ତୁ, ପାଣି ଦେଇଥାନ୍ତା। ତୁ କ'ଣ ଉଠିକି ଯାଇ ପାଣି ପିଇଦେଲୁ? ସେଠୁ ପାଣି ପିଇ ଦେଇ ପଳେଇ ଆସିଲୁ, ବସିଗଲୁ। ମୁଁ ଆକ୍ଚୁଆଲି ଏମାନଙ୍କ ସହିତ ଗଲିନି ଗାଧେଇବାକୁ। ମୁଁ କହିଲି ଏମାନଙ୍କ ସହିତ ଗଲା ମାନେ ସେ ପାଣିଟାକୁ ଗୋଳି କରିଦେବେ, ଶାନ୍ତିରେ ଗାଧେଇ ହବନି। ମୁଁ ଏଇଠି ଗାଧେଇ ପଡ଼ିଲି। ସେମାନଙ୍କୁ କହିଲି, ମୁଁ କହିଲି ଯାଇ ଗାଧେଇକି ଆସ। ସେ ଅଧଘଣ୍ଟା ହେବ ପାଣିରେ ବୁଡ଼ି ବୁଡ଼ିକି ଆସିଛନ୍ତି ସବୁ।
ପେଲା ପେଲି ହଉଛନ୍ତି ଆଜ୍ଞା।
ତମେ ପଳଉଛ କୁଆଡ଼େ?
ନାଇଁ, ଆସିବି।
ଅ ତମେ ଦି ଜଣ ଯାକ ଖାଇଦବ। ହଉ, ଯା ଯା ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ଚଇ ଗୋଟେ ଚିଙ୍ଗୁଡ଼ି ଧରିକି ଆଣିଛି ସେଇଠୁ ଝରଣାରୁ। ତାକୁ ଆଣିକି ସେଇଠି ଥୋଇ ଦେଇଛି, ମାନେ ସିମେଣ୍ଟ ଉପରେ ଖାଉଛି ଆସିକି। ମୁଁ ଦେଖିଲା ବେଳକୁ ସେ ବଞ୍ଚିଛି। ତାକୁ ଏ ପାଣିରେ ଆଗ ଛାଡ଼ିଦିଏ। ଆରେ ହେ, ତୁ ତାକୁ କ'ଣ ଘରକୁ ନେଇ ଖାଇ ଦେଇଥାନ୍ତୁ ନା କ'ଣ? ହଁ, ସେ ମଲେ ପାପ ହବ, ଜାଣିଛୁ ନା? ନାଇଁ, ଏଇ ବଡ଼ ପାଣିରେ ସେ ରହିବ। ସେ ମୁଁ ଏ ଅଧିକା ପାଣିରେ ଛାଡ଼ୁଛି, ସେ କହୁଛି ନାଇଁ, ଏଇଠି ଛାଡ଼। ମାନେ ତାକୁ ଯେମିତି ସେ ହଇରାଣ କରିବ ସେ କମ୍ ପାଣିରେ ଛାଡ଼ିଲେ। ଏଇଠି ଛାଡ଼ି ଦଉଛି। ଦେଖନ୍ତୁ, ସେ ବଞ୍ଚିଛି, ତାର ମରିବା ବେଳ ହେଇଯାଇଥିଲା। ବା, ଚାଲିକିରି ଯାଉଛି ପାଣିକି। ଆଉ ସେ ଛାଡ଼ିକିରି ଯାଉନି ମୋ ହାତଟାକୁ। ଆରେ, ଯାଉନୁ। ଆଉ ସେ ତାରି ଭିତରେ ବୁଲୁ। ଏଇ ଦେଖନ୍ତୁ, ଖାଇଦେଲେ ଚାରି ଜଣ ଯାକ। ଖାଇସାରିକି କ'ଣ ହଉଛନ୍ତି? ଏ ଉଠ, କାଇଁ ପାଟି କରୁଛୁ? ଫ୍ରେଣ୍ଡସ୍, ଆଜିର କାମ ସାରିଲୁ ଆଉ ଏବେ ଘରକୁ ଫେରୁଛୁ। ପଛପଟେ ଚିତ୍ରା ଭାଇ, ଆଉ ଏଇଠି ଦେଖନ୍ତୁ ସବୁ ପିଲାମାନେ। ସନ୍ଧ୍ୟା ହେଇଗଲାଣି, ଆମ ଚାରିପଟ ଦେଖନ୍ତୁ। ଏଇଟା ପଶ୍ଚିମ ଦିଗ, ସୂର୍ଯ୍ୟ ଅସ୍ତ ହେଇଗଲେଣି। ମାନେ ମୋବାଇଲରେ ଯେତିକି ଲାଇଟ୍ ଦେଖାଯାଉଛି, ଆକ୍ଚୁଆଲି ସେତିକି ଲାଇଟ୍ ନାହିଁ, ଅନ୍ଧାର ହେଇଗଲାଣି। କିନ୍ତୁ ପିଲାମାନେ ଅଛନ୍ତି ଏଯାଏଁ। ସେ ଦ୍ୱିପହରେ ଖାଇଦେଲା ପରେ ତାଙ୍କର ଆଉ କିଛି କାମ ନାହିଁ, ତେଣୁ ଖେଳକୁଦ କରୁଛନ୍ତି। ମଝିରେ ମିଳିଲେନି, ମୁଁ କହିଲି କୁଆଡ଼େ ଗଲେ ସବୁ, ଘରକୁ ପଳେଇଲେ ବୋଧେ ଗାଁକୁ। କିନ୍ତୁ ଦେଖିଲା ବେଳକୁ ସେ ପୁଣି ଯାଇ ନଦୀ ପାଖରେ ଗାଧଉଥିଲେ। ଗାଧୁଆ ଗାଧି କରିକି ଆସିଲେ ଖାଇସାରିବା ପରେ।
ତ ଏବେ ଯାଉଛନ୍ତି ଦେଖନ୍ତୁ। ହାତୀ ଆସିବ, ହାତୀ ଆସିବ, ଟେକି ନେଇଯିବ ଶୁଣ୍ଢରେ। ହଁ, ଆରେ ସାଢେ କୁଆଡେ ସେ ଯାଉଛି ଦେଖୁନ, ରାସ୍ତା କୁଆଡେ ସେ କୁଆଡେ ଦଉଛନ୍ତି ଦେଖୁଛ ଅନ୍ଧାରେ। ଆରେ ସାଢେ ଯାଅନି, ଅନ୍ଧାର ହେଲାଣି, ଉଇ ହୁଙ୍କା ପାଖକୁ ଯାଅ ନା। ଏଠି ଲୁଚିଛି ଆମକୁ ଡରେଇବ ବୋଲି ପା। ହଁ, ଚାଲ ଚାଲ ଚାଲ।
କ'ଣ କରିବୁ? ହୁଁ, ଚାଲ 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 ଚାଲ।
ଏ ବାଲିରେ ଗଡ଼ନି, ଚାଲ ପଳେଇ ଚାଲ। ହଁ,
ଏଇ ହାତୀ ଲେଣ୍ଡ ଖାଇଦେଲା।
ହାତୀ ଗୋବର।
ହଁ, ହାତୀ ଲେଣ୍ଡ ଇଏ ଖାଇଦେଲା ଟିକେ। ନାଇଁ।
କିଏ ଖାଇଦେଇଥିଲା?
ଇଏ
ତତେ ଖୁଆଇଦେଲା?
ଆଇଲା ସିଏ ମତେ ପାଟି ଆ କଲା, ଖୁଆଇଦେଲା, ନିଜେ ଖାଇଲା।
ଭଲ ଲାଗିଲା? ଆମେ ଚିତ୍ରା ଭାଇ ମୁଁ ଦି ଜଣ ଯାକ ବୁଢା ଚାଲି ଚାଲିକି ଯାଉଛୁ ପଛରେ, ଆଉ ପିଲାମାନେ ଆଗରେ କ'ଣ ସବୁ ମସ୍ତି କରୁଛନ୍ତି ଦେଖନ୍ତୁ। ପିଲା ସମୟରେ ଏତିକି ଏନର୍ଜି ରୁହେ। ଆଉ ଆମେ ବି ପିଲାବେଳେ ସବୁ ଏମିତି ହଉଥିଲୁ, କିନ୍ତୁ ଆମେ ବର୍ତ୍ତମାନ ବୁଢା ହେଲୁ ଆଉ ତେଣୁ ରହିଗଲୁ, ଏମିତି ହେଇପାରୁନୁ। ଆଉ ପିଲା କିନ୍ତୁ ଦେଖନ୍ତୁ ରାସ୍ତା ସାରା ସେ ଗଡ଼ା ଗଡ଼ି ହେଇକି ଯାଉଛନ୍ତି, ମାନେ ମୋଟେ ଥୟ ହେଇକି ଯାଉନାହାନ୍ତି। ଦେଖନ୍ତୁ ସିଏ ଗୋଟେ ରାସ୍ତାରେ ଶୋଇ ପଇଲାଣି। ଆରେ ଚାଲ ଚାଲ। ଚାଲ ଚାଲ ଚାଲ, ଏ ପଡ଼ିଯିବ ସେ। ଚାଲ ଚାଲ ଚାଲ। ଏଇ ଦେଖନ୍ତୁ ଏତେ ଅନ୍ଧାର ହେଲାଣି ଯେ ଚନ୍ଦ୍ର ଆଉ ତାରା ଦେଖାଗଲାଣି। ଗାଁଠି ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ପିଲାମାନେ ଏଯାଏଁ ଥକି ନାହାନ୍ତି। ଏବେ ଘରକୁ ଯା, ପାଠ ପଢିବ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଫିଲ୍ଡରୁ ପହଞ୍ଚିଲି, ଯାଇକି ଫ୍ରେଶ୍ ଫ୍ରାସ୍ ହେବା କଥା ଟିକେ। ଇଏ ସବୁ ପିଲାକୁ ଦେଖନ୍ତୁ, ହାଇ କରିଦିଅ। ଦେଖିଲେ ମାନେ ମୁଁ ଝାଳ ଫାଳ ହେଇକିରି ଅଛି ଦିନ ସାରା। ମୁଁ କହିଲି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ଆସିକି ବସିବି, ଟିକେ ଟିଫିନ୍ କରିବି, ତାପରେ ଆସିଲେ ଚଳିବ। ସିଏ ଆସିକିରି ଏକାଠି ବସିଗଲେ। ତାଙ୍କୁ ଝାଳ ଫାଳ କିଛି ଫରକ ପଡୁନି, ପୁରା ଡିଆଁ କୁଦା କରି ଦିନ ସାରା ବୁଲୁଥିଲେ, ସିଧା ଆସିଲେ ବସିଲେ ପାଠ ପଢିବାକୁ। ମାନେ ମୁଁ ଖୁସି ହେବି କି ଦୁଃଖୀ ହେବି ଜାଣିପାରୁନି। ମାନେ ଛାତ୍ର ସଂଖ୍ୟା ବହୁତ ବଢିଯାଇଛି, ତା ସାଙ୍ଗରେ ଦାୟିତ୍ୱ ଆଉ କଷ୍ଟ ମୋର ବଢିଯାଇଛି। ଆଉ ହଉ, ପଢ଼ ପଢ଼, ବସ ଯଦି ପଢ଼ ଭଲ କି। ଲାଇନ୍ ହେଇକି ଏମିତି ଗୋଲେଇ ହେଇକି ବସ, ଏମିତି ଗୋଲେଇ ହେଇକି ବସ ମଝିରେ। ସେମିତି କ'ଣ ଦେଖା ଦେଖି ହେଇକି ଲେଖୁଛ ନା କ'ଣ? ଆଁ, ଏମିତି ଗୋଲେଇ ହେଇକି ବସ। ହଉ, ସେମାନେ ପଢ଼ୁଥାନ୍ତୁ, ମୁଁ ଏଇ ମୌକାରେ ଯାଇକି ଫ୍ରେଶ୍ ହେଇକି ପଳେଇ ଆସୁଛି। ଆଉ ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।